ରାହୁଲ, ରୋହିତ, ରୋଶନ ତିନି ସାଙ୍ଗ ପିଲାଦିନୁ ଏକାଠି ବଡ଼ ହୋଇଛନ୍ତି। ଯେମିତି କଲେଜ, ସ୍କୁଲ, ଖେଳିବା, ବୁଲିବା ଯାହା ବି କରନ୍ତି ଏକାଠି କରନ୍ତି। ସୌଭାଗ୍ୟବଶତଃ ସେହି ତିନି ସାଙ୍ଗ ପାଠପଢ଼ା ପରେ ଭୁବନେଶ୍ୱରରେ ସରକାରୀ ଚାକିରି ମଧ୍ୟ ପାଇଗଲେ। ଏଠି ସେମାନଙ୍କ ଖୁସି ଦୁଇଗୁଣ ହୋଇଗଲା, କାରଣ ଏବେ ସେମାନଙ୍କ ସମୟ ପୁରା ମଜାମସ୍ତରେ କଟିବ। ସେମାନେ ଟିକେ ମୌକା ପାଇଲେ ଭୋଜି ଭାତ, ପାର୍ଟି, ନୂଆ ନୂଆ ଜାଗା ବୁଲିବାରେ ପୁରା ସମୟ କଟେଇ ଦେଇଥାନ୍ତି। ଥରେ ଅଫିସ ଲଗାତାର 3 ଦିନ ଛୁଟି ଥିବାରୁ ତିନି ସାଙ୍ଗ ଯୋଜନା କଲେ ଯେ ଗୋଟିଏ ଲମ୍ବା ରାସ୍ତାରେ ଗାଡ଼ି ଚଲେଇ ଯିବେ ଓ କେଉଁଠି ରାତି ହେବ ସେଇଠି ରହିଯିବେ। ହେଲେ କୁଆଡ଼େ ଯିବେ ସ୍ଥିର ହୋଇପାରୁନଥାଏ। ହଠାତ୍ ରୋହିତ କହିଲା, ଆରେ ଭୁବନେଶ୍ୱରରୁ କୋରାପୁଟ ଗଲେ କେମିତି ହୁଅନ୍ତା? କଥାଟା ବି ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ବି ହଁ କଲେ, କାରଣ କୋରାପୁଟ ହେଉଛି ଓଡ଼ିଶାର ସ୍ୱର୍ଗ। ସେଠି କେବଳ ସମୁଦ୍ରକୁ ଛାଡ଼ିଦେଲେ ଆଉ ସବୁ ପାଇଯିବେ। ସ୍ଥିର ହେଲା ଆଜି ସନ୍ଧ୍ୟାରେ ବାହାରିବେ ରୋହିତ କିଣିଥିବା ନୂଆ ଜିପ୍ରେ। ସବୁ ସାରଙ୍ଗାମା ରେଡ଼ି କଲେ, ଯେମିତିକି ଶୁଖିଲା ଖାଦ୍ୟ, ପାଣି, ଡିଜେଲ, ନିଜ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଇତ୍ୟାଦି। କଥା ଅନୁସାରେ ସମସ୍ତେ ଆସି ରୋହିତ ଘର ପାଖରେ ଏକାଠି ହେଲେ। ସେତେବେଳକୁ ସମୟ ପ୍ରାୟ 5ଟା ହେବ। ସେଠାରେ କିଛି ଜଳଖିଆ କରି ବାହାରି ପଡ଼ିଲେ କୋରାପୁଟ ଅଭିମୁଖେ। ବାହାରିଲା ବେଳକୁ ଘଣ୍ଟାରେ 7ଟା ବାଜିଥିଲା। ସମସ୍ତେ କିଛି କିଛି ବାଟ ଡ୍ରାଇଭିଂ କରି ଆଗକୁ ଚାଲିଲେ। ଆଗରୁ ପ୍ଲାନ୍ ହୋଇସାରିଥିଲା ଯେ ଚିଲିକା ଢାବାରେ ରାତ୍ରି ଭୋଜନ କରିବା ପାଇଁ। ଏ ଭିତରେ ସେମାନେ ଆସି ଚିଲିକା ଢାବାରେ ପହଞ୍ଚି ସାରିଥିଲେ। ସେଠି ସେମାନେ କଙ୍କଡ଼ା ଝୋଳ ସହିତ ନାନ୍ ଆଉ ତା ସହିତ ହାଲକା ଡ୍ରିଙ୍କ ବି କଲେ। ଖାଇବା ପିଇବା ଶେଷ କରି ପୁଣି ବାହାରି ପଡ଼ିଲେ କୋରାପୁଟ ଅଭିମୁଖେ। ଗାଡ଼ି ଚିଲିକା ଅତିକ୍ରମ କରିସାରିଥାଏ, କିନ୍ତୁ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଡ଼ି ଆସିଲା। ଚାହୁଁ ଚାହୁଁ ଜୋରରେ ଘଡ଼ଘଡ଼ି ମାରି ବର୍ଷା ହେବାରେ ଲାଗିଲା। ସୁନସାନ ରାସ୍ତା, କାଁ ଭାଁ କେଉଁଠି ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଥାଏ। ହଠାତ୍ ରୋହନ ଦେଖିଲା ଅଳ୍ପ କିଛି ବାଟ ଆଗରେ ଗୋଟିଏ ସ୍ତ୍ରୀ ଲୋକଟିଏ ଆଗକୁ ଯିବା ପାଇଁ ହାତ ମାରି ଲିଫ୍ଟ ମାଗୁଛି। ରୋହନ ସଙ୍ଗେ ସଙ୍ଗେ ରାହୁଲକୁ କହିକି ସେ ମହିଳା ଜଣକୁ ଲିଫ୍ଟ ଦେବା ପାଇଁ, କିନ୍ତୁ ରୋହିତ ମନା କରେ, କାହିଁକିନା ତାଙ୍କର କଥା ହୋଇଥିଲା ଯେ ଯେତେ ଅସୁବିଧା ଆସୁ ପଛେ ଚତୁର୍ଥ ବ୍ୟକ୍ତିକୁ ଗାଡ଼ିରେ ନ ବସାଇବା ପାଇଁ, ସେ ଯାହା ବି ହଉ। ଏମିତି ସବୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା ଯେ ସେ ମହିଳାଙ୍କୁ ସେମାନେ ଲିଫ୍ଟ ଦେବେ। ଗାଡ଼ି ଯାଇ ଅଟକିଲା ସେ ମହିଳାଙ୍କ ପାଖରେ। ବର୍ଷାରେ ସେ ମହିଳା ଜଣକ ପୁରା ଭିଜି ସାରିଥିଲେ। ସେ ମହିଳା ଜଣକ ପଚାରିଲେ, ଆଜ୍ଞା, ଆପଣମାନେ ମୋତେ ବ୍ରହ୍ମପୁର ଯାଏଁ ଛାଡ଼ିଦେବେ କି? ଏକଥା ଶୁଣି ହଠାତ୍ ରୋହନ କହୁଥାଏ, ନିଶ୍ଚିତ, ଆସନ୍ତୁ, ଗାଡ଼ି ଭିତରକୁ ଆସନ୍ତୁ। ଏତିକି କହି ଗାଡ଼ିର ଡୋରଟିକୁ ଖୋଲିଦେଲା। ସେ ମହିଳା ଜଣକ ଆସି ଗାଡ଼ିର ପଛ ସିଟ୍ରେ ବସିଲେ। ରୋହନ ତାକୁ ଗୋଟିଏ ତଉଳିଆ ଦିଏ ପୋଛାପୋଛି ହେବା ପାଇଁ। ପଛ ସିଟ୍ରେ ବସିଥାନ୍ତି ରୋହନ ଓ ସେ ମହିଳା। ରୋହନ ପଚାରିଲା, ଆଜ୍ଞା, ଆପଣଙ୍କ ନାଁଟା କ'ଣ? ମହିଳା ଜଣକ କହିଲେ, ଅନାମିକା, ଅନୁ। ରୋହନ ପଚାରିଲା, ଏତେ ରାତିରେ ଏକୁଟିଆ ଏଠି କ'ଣ କରୁଛନ୍ତି? ମହିଳା ଜଣକ କହିଲେ କି ଆମ ଗାଡ଼ିର ଦୁର୍ଘଟଣା ହୋଇଯାଇଥିଲା। ଦୁର୍ଭାଗ୍ୟବଶତଃ ମୁଁ ଖାଇ ତଳକୁ ଖସି ପଡ଼ିଥିଲି। ସେଠି ମୁଁ ଅଚେତ ହୋଇ ପଡ଼ିଥାଏ। ଅଳ୍ପ କିଛି ସମୟ ପରେ କିଛି ଲୋକ ଆସି ମୋ ଝିଅ ଓ ସ୍ୱାମୀଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ନେଇଗଲେ। ସେତେବେଳକୁ ମୋ ଚେତା ଫେରି ଆସିଥିଲା। ମୁଁ ଯେତେ ଡାକିଲି କେହି ବି ଶୁଣିଲେନି। ବହୁତ କଷ୍ଟରେ ସେ ଖାଇରୁ ଉଠି ଆସିଛି। ଯାହା ହଉ ଆପଣମାନେ ଆସିଗଲେ, ମୋତେ ବହୁତ ସାହାଯ୍ୟ କଲେ। ରୋହନ ଟିକେ ଦ୍ୱନ୍ଦ୍ୱ କଣ୍ଠରେ ପଚାରିଲା, ଆଚ୍ଛା, ଆପଣଙ୍କର କେତେବେଳେ ଦୁର୍ଘଟଣା ଘଟିଲା? ଆପଣଙ୍କର ତ କ୍ଷତବିକ୍ଷତ ହୋଇନି କେଉଁଠି? ମହିଳା ଜଣକ କହିଲେ, ସୌଭାଗ୍ୟବଶତଃ ମୋର କିଛି ହୋଇନାହିଁ। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ପାଇଁ ଏମିତି ହୋଇଛି। ମୁଁ ଯେତେ ମନା କଲି ଜୋରରେ ଗାଡ଼ି ଚଲେଇବନି, କିନ୍ତୁ ସେ ମୋ କଥା ଶୁଣିଲେନି। ରୋହନ ପଚାରିଲା, ଆଚ୍ଛା, ଆପଣଙ୍କ ଝିଅଙ୍କ ନାଁ କ'ଣ ଓ ତା ବୟସ କେତେ? ମହିଳା ଜଣକ ଏକଥା ଶୁଣି ଉତ୍ତର ଦେଲେ, ଅନନ୍ୟା, ତା ବୟସ 6 ବର୍ଷ ମାତ୍ର। ଶୁଣନ୍ତୁ, ମୁଁ ମୋ ସ୍ୱାମୀ ଓ ଝିଅ ବିଷୟରେ ସବୁ କହିଦେଉଛି। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲାରେ। ମୋ ସ୍ୱାମୀ ବ୍ରହ୍ମପୁର ମେଡ଼ିକାଲରେ ଡକ୍ଟର ଅଛନ୍ତି। ତାଙ୍କ ନାଁ ହେଉଛି ଡକ୍ଟର ବିଜୟ ପାଣି, ମେଡ଼ିସିନ ସ୍ପେଶାଲିଷ୍ଟ। ହଁ, ଏ ଯେଉଁ କଣ୍ଢେଇଟି ଦେଖୁଛନ୍ତି, ଏହା ହେଉଛି ଅନନ୍ୟାର କଣ୍ଢେଇ। ୟାକୁ ଅନନ୍ୟା ବହୁତ ଭଲ ପାଏ। ସେ ୟାକୁ ବହୁତ ଖୋଜୁଥିବ। ଆମେ 4 ଦିନ ତଳେ ଘରକୁ ଯାଇଥିଲୁ। ଆଜି ସକାଳୁ ଭୁବନେଶ୍ୱରରୁ ଫେରିଲୁ। ହଠାତ୍ ସେ ଏଇ ଦୁର୍ଘଟଣା ସାମ୍ନା କଲୁ। ମୁଁ ଦିନସାରା କିଛି ଖାଇନି କି ପିଇନି। ଦୟାକରି କିଛି ଦେବେ ଖାଇବା ପାଇଁ? ଏକଥା ଶୁଣି ରୋହିତ ସେ ମହିଳାଙ୍କୁ ବିସ୍କୁଟ ଆଉ ପାଣି ଦିଏ। ଏ ଭିତରେ ସେମାନେ ବ୍ରହ୍ମପୁର ବାଇପାସ୍ ହୋଇସାରିଥାନ୍ତି। ରାତି ସେତେବେଳକୁ ପାଖାପାଖି 12ଟା ହେବ। ମାନବିକତା ଦୃଷ୍ଟିରୁ ସେମାନେ ସେହି ମହିଳାଙ୍କୁ ନେଇ ବ୍ରହ୍ମପୁର ମେଡ଼ିକାଲ ପାଖରେ ଛାଡ଼ି ଦିଅନ୍ତି। ନିଷ୍ପତ୍ତି ନିଅନ୍ତି କି ରାତିରେ ସେ ବ୍ରହ୍ମପୁରରେ କଟେଇ ସକାଳୁ ପୁଣି କୋରାପୁଟ ବାହାରିବେ। ମେଡ଼ିକାଲ ପାଖରେ ଓହ୍ଲାଇ ସାରିବା ପରେ ସେ ମହିଳା ଜଣକ କହିଲେ, ଆପଣମାନେ ଏତେ ସାହାଯ୍ୟ କଲେଣି, ଆଉ ଟିକେ ସାହାଯ୍ୟ କରିଦେଇଥାନ୍ତେ ବହୁତ ଭଲ ହୁଅନ୍ତା। ରୋହନ କହିଲା, ହଉ ଠିକ୍ ଅଛି, କୁହନ୍ତୁ ଆପଣଙ୍କୁ ଆମେ କ'ଣ ସାହାଯ୍ୟ କରିପାରିବୁ? ମହିଳା ଜଣକ କହିଲେ କି ଦୟାକରି ଏହି କଣ୍ଢେଇଟିକୁ ନେଇ ମୋ ଝିଅଟିକୁ ଦେଇ ଆସନ୍ତୁ। ମୋ ଡ୍ରେସ୍ ଓ ଦେହ ପୁରା ଭିଜି ସାରିଛି, କେମିତି ଯିବି? ସେଠି ମୋତେ ସବୁ ଚିହ୍ନିଛନ୍ତି, ଜଣେ ଡାକ୍ତରଙ୍କ ସ୍ତ୍ରୀ ଯେହେତୁ। ଏହି ଭିତରେ ମୁଁ ଯାଇ କ୍ୱାର୍ଟରରୁ ଡ୍ରେସ୍ ବଦଳେଇ ଆସିସାରିଥିବି। ଏତିକି କହି କଣ୍ଢେଇଟିକୁ ରୋହନ ହାତରେ ବଢ଼େଇ ଦେଇ ସେ ମହିଳା ଜଣକ ସେଠାରୁ ଚାଲିଗଲେ। ରୋହନ ସେ କଣ୍ଢେଇଟିକୁ ଧରି ମେଡ଼ିକାଲ ଭିତରକୁ ଗଲା। ହେଲେ କେଉଁ ୱାର୍ଡ଼, କେତେ ନମ୍ବର ବେଡ୍ ସେ ଜାଣିନଥିଲା। ସେ ମହିଳା ଜଣକ ବି ସେ ବିଷୟରେ କିଛି କହିନଥିଲା। ତେଣୁ ବାଧ୍ୟ ହୋଇ ଗେଟ୍ ପାଖରେ ଥିବା ସିକ୍ୟୁରିଟି ଗାର୍ଡ଼କୁ ଡକ୍ଟର ବିଜୟ ପାଣିଙ୍କ ବିଷୟରେ ପଚାରିଲା ରୋହନ। ପଚାରିଲା, ଆଜ୍ଞା, ଡକ୍ଟର ବିଜୟ କେତେ ନମ୍ବର ବେଡ଼୍ରେ ଅଛନ୍ତି? କିନ୍ତୁ ସିକ୍ୟୁରିଟି ଗାର୍ଡ଼ କହେ କି ସେ ଆଜିକୁ 2 ଦିନ ହେଲାଣି ଡିସଚାର୍ଜ ହୋଇ ଘରେ ଅଛନ୍ତି। ଏସବୁ ଶୁଣି ରୋହନ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ ମହିଳା ଜଣକ କହିଥିଲେ କି ଆଜି ସକାଳେ ଦୁର୍ଘଟଣା ହୋଇଛି, କିନ୍ତୁ ଏ ତ କହୁଛି 2 ଦିନ ହେଲାଣି ଡିସଚାର୍ଜ ହୋଇ ଘରେ ଅଛନ୍ତି। ମନରେ ସନ୍ଦେହ ହେବାରୁ ତିନି ଜଣ ଗାଡ଼ି ଧରି ବାହାରିଲେ ଡକ୍ଟର ବିଜୟଙ୍କ ଘରକୁ। ମାତ୍ର 5 ମିନିଟ୍ ଡ୍ରାଇଭିଂ ପରେ ଡକ୍ଟର ବିଜୟଙ୍କ ଘରେ ପହଞ୍ଚିଗଲେ ଓ ଯାଇ ଡକ୍ଟର ବିଜୟଙ୍କ କଲିଂ ବେଲ୍ ବଜାଇଲେ। ତାଙ୍କ ଘରେ ଚାକର ଆସି ଡୋର୍ ଖୋଲିଲା ଓ କହିଲା କି ବାବୁଙ୍କ ଦେହ ଖରାପ ଅଛି, ସେ ରୋଗୀ ଦେଖିପାରିବେନି। ରୋହନ କହିଲା, ଦୟାକରି ଟିକେ କବାଟ ଖୋଲନ୍ତୁ, ସାରଙ୍କ ସ୍ତ୍ରୀକୁ ଆମେ ଏବେ ଆଣି ଛାଡ଼ି ଯାଇଥିଲୁ, ତାଙ୍କ ସହ ଏବେ ଅର୍ଜେଣ୍ଟ ଦେଖା କରିବାର ଅଛି। ଏକଥା ଶୁଣି ଚାକର କହିଲା, ଆଜ୍ଞା, ଅଧ ରାତିରେ କାହିଁକି ପାଗଳାମି କରୁଛନ୍ତି? ଦୟାକରି ଏଠୁ ଚାଲିଯାଆନ୍ତୁ। ରୋହନ ଏକଥା ଶୁଣି ଭୀଷଣ ରାଗିଗଲା ଆଉ ପାଟି କରି କହିଲା କି ଆମେ ପାଗଳ ନୁହଁ, ଏବେ ଆଣି ଅନାମିକା ମ୍ୟାଡ଼ାମକୁ ଏବେ ଏଠି ଛାଡ଼ିଥିଲୁ, ଦୟାକରି ତାଙ୍କୁ ଟିକେ ଡାକି ଦିଅନ୍ତୁ, ତାଙ୍କେ ଆମକୁ ଦେଖିଲେ ସେ ଚିହ୍ନିପାରିବେ। ମ୍ୟାଡ଼ାମଙ୍କ ନାଁ ଶୁଣି ଚାକର କହିଲା, କାହିଁକି ଅଧ ରାତିରେ ଥଟ୍ଟା ମଜା ଚଲେଇଛନ୍ତି? ଆପଣଙ୍କୁ ଆଉ କେହି ମିଳିଲେନି? ଜଲ୍ଦି ଯାଆନ୍ତୁ ଏଠୁ, ନହେଲେ ମୁଁ ପୋଲିସ ଡାକିବି। ଏଥର କିନ୍ତୁ ରୋହନ ରାଗିଯାଇ ଆଉ ସବୁ ଘଟଣାବଳୀ କୁହେ ଓ ସେ କଣ୍ଢେଇଟିକୁ ଦେଖେଇ କୁହେ କି ଦେଖ, ଏହି କଣ୍ଢେଇଟିକୁ ଅନାମିକା ମ୍ୟାଡ଼ାମ ଦେଇଛନ୍ତି ଏବଂ କହିଛନ୍ତି କି ତାଙ୍କ ଝିଅକୁ ଦେବା ପାଇଁ। ଆମେ ଯାଇ ଡାକ୍ତରଖାନାରେ ବୁଝିଲା ପରେ ଜାଣିବାକୁ ପାଇଲୁ ଯେ ସେମାନେ ଘରକୁ ଡିସଚାର୍ଜ ହୋଇସାରିଲେଣି। ତେଣୁ ସେଠୁ ବୁଝିକି ଆମେ ଏଠିକି ଆସିଲୁ। ଏତେ ସବୁ ଶୁଣିଲା ପରେ ସେ ଚାକରଟିକୁ ଟିକେ ବିଶ୍ୱାସ ହେବାରୁ ସେମାନଙ୍କୁ ଘର ଭିତରକୁ ଡାକିଲା ଆଉ ଡାକ୍ତରଙ୍କ ସହିତ ଦେଖା କରାଇଲା ଓ ଅନନ୍ୟାକୁ ବି ଦେଖାଇଲା। ଏତିକି ଭିତରେ ସେମାନଙ୍କ ନଜର ପଡ଼ିସାରିଥିଲା କାନ୍ଥରେ ଟଙ୍ଗା ଯାଇଥିବା ଏକ ଫଟୋ, ଆଉ ଫଟୋରେ ପଡ଼ିଥିଲା ଏକ ଫୁଲମାଳା। ସେଇ ଫଟୋଟି ଅନ୍ୟ କାହାର ନଥିଲା, ବରଂ ସେଇ ଫଟୋଟି ଥିଲା ସେହି ମହିଳାଙ୍କର ଯାହାକୁ ସେମାନେ ଆଣି ମେଡ଼ିକାଲରେ ଛାଡ଼ିଥିଲେ। ଏସବୁ ଦେଖି ସେମାନଙ୍କୁ କିଛି ବି ଅବୁଝା ରହିଲାନି। ଡାକ୍ତର ବାବୁ ସେମାନଙ୍କୁ ପ୍ରକୃତ ଘଟଣା ବିଷୟରେ ସବୁକିଛି କହିଲେ। ଶେଷକୁ ଶୁଣି ସାରିବା ପରେ ସେ ତିନି ଜଣ ସାଙ୍ଗ ପୁରା ଆଶ୍ଚର୍ଯ୍ୟଚକିତ ହୋଇସାରିଥାନ୍ତି। ଏ ଭିତରେ ଚାକର 4 କପ୍ ଚା ଆଣି ସେମାନଙ୍କୁ ଦିଏ। ସେତେବେଳକୁ ସମୟ ପ୍ରାୟ ରାତି 3ଟା ହେବ। ରୋହନ କଣ୍ଢେଇଟିକୁ ନେଇ ଅନନ୍ୟା ମୁଣ୍ଡ ପାଖରେ ରଖିଦିଏ। ସେମାନେ ସକାଳୁ ସକାଳୁ କୋରାପୁଟ ନ ଯାଇ ଘରକୁ ଫେରି ଆସନ୍ତି। ଏମିତି ଗୋଟିଏ ଅଦ୍ଭୁତ ଘଟଣା ତାଙ୍କ ଜୀବନଶୈଳୀକୁ ବଦଳାଇ ଦେଇଥିଲା। ଏପଟେ ଡାକ୍ତର ବାବୁ ବି ଆଶ୍ଚର୍ଯ୍ୟ ହୁଅନ୍ତି ଅନାମିକାର ମରିବା ପରେ ବି ଝିଅ ପ୍ରତି ଥିବା ମମତାକୁ ଦେଖି ଓ ସେ କଣ୍ଢେଇଟିକୁ ଧରି ଜୋରରେ କାନ୍ଦିବାକୁ ଲାଗନ୍ତି ତାଙ୍କ ଅନାମିକାକୁ ମନେ ପକାଇ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।